ଓମ୍ ଶାନ୍ତି। 3 ଜୁନ୍ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ତୁମେମାନେ ନୂଆ ସମ୍ବନ୍ଧକୁ ଯାଉଛ। ସେଥିପାଇଁ ଏଠିକାର କର୍ମବନ୍ଧନଯୁକ୍ତ ସମ୍ବନ୍ଧକୁ ଭୁଲି କର୍ମାତୀତ ହେବାର ପୁରୁଷାର୍ଥ କର। ପ୍ରଶ୍ନ, ବାବା କେଉଁ ପିଲାମାନଙ୍କର ବାହା ବାହା କରିଥାନ୍ତି? ସବୁଠାରୁ ଅଧିକ ସ୍ନେହ କାହାକୁ ଦେଇଥାନ୍ତି? ଉତ୍ତର, ବାବା ଗରିବ ପିଲାମାନଙ୍କର ବାହା ବାହା କରିଥାନ୍ତି। କହିଥାନ୍ତି, ବାହା ଗରିବୀ ଦରିଦ୍ର ଅବସ୍ଥା ବାହା, ଆରାମରେ ଦୁଇ ଖଣ୍ଡ ରୋଟି ଖାଅ, ଅଧିକ ଲାଳସା ରଖ ନାହିଁ। ଗରିବ ପିଲାମାନେ ବାବାଙ୍କୁ ସ୍ନେହରେ ମନେ ପକାଇଥାନ୍ତି। ବାବା ଅପାଠୁଆ ପିଲାମାନଙ୍କୁ ଦେଖି ଖୁସି ହୋଇଯାଇଥାନ୍ତି, କାହିଁକି ନା ସେମାନଙ୍କୁ ପୂର୍ବରୁ ପଢ଼ିଥିବା ଜ୍ଞାନକୁ ଭୁଲିବାର କଷ୍ଟ କରିବାକୁ ପଡ଼ିନଥାଏ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ପୁରୁଣା ଦୁନିଆର ପୁରୁଣା ବସ୍ତୁଗୁଡ଼ିକୁ ଦେଖୁଥିଲେ ମଧ୍ୟ ନ ଦେଖିଲା ପରି ରହିବାକୁ ହେବ। ନରରୁ ନାରାୟଣ ହେବା ପାଇଁ କହିବା ଏବଂ କରିବାକୁ ଏକ ସମାନ କରିବାକୁ ହେବ। 2 ନମ୍ବର, ଅବିନାଶୀ ଜ୍ଞାନରତ୍ନର ସମ୍ମାନ ରଖିବାକୁ ହେବ। ଏହା ବହୁତ ଉଚ୍ଚ ରୋଜଗାର। ଏଥିରେ ହାଇ ମାରିବା କିମ୍ବା ଢୁଳାଇବା ଉଚିତ ନୁହେଁ। ନାମ ରୂପର ଆକର୍ଷଣରୁ ମୁକ୍ତ ରହିବା ପାଇଁ ଯୋଗଯୁକ୍ତ ସ୍ଥିତିରେ ରହିବାର ପୁରୁଷାର୍ଥ କରିବାକୁ ହେବ। ଆଜିର ବରଦାନ, ବାବାଙ୍କର ଛତ୍ରଛାୟା ତଳେ ରହି ବିଷମ ପରିସ୍ଥିତିରେ ମଧ୍ୟ କମଳ ପୁଷ୍ପ ଭଳି ନିଆରା ଏବଂ ପ୍ରିୟ ହୁଅ। ବିସ୍ତାର, ସଙ୍ଗମ ଯୁଗରେ ଯେତେବେଳେ ସ୍ୱୟଂ ପରମାତ୍ମା ପିତା ସେବାଧାରୀ ହୋଇ ଆସିଥାନ୍ତି, ସେତେବେଳେ ଛତ୍ରଛାୟା ରୂପରେ ସର୍ବଦା ପିଲାମାନଙ୍କର ସେବା କରିଥାନ୍ତି। ମନେ ପକାଇବା ମାତ୍ରକେ ଗୋଟିଏ ସେକେଣ୍ଡ ଭିତରେ ସଙ୍ଗମର ଅନୁଭବ ହୋଇଥାଏ। ଏହିଭଳି ସ୍ମୃତି ରୂପକ ଛତ୍ରଛାୟା କିପରି ବି ବିଷମ ପରିସ୍ଥିତିରେ ମଧ୍ୟ କମଳ ପୁଷ୍ପ ଭଳି ସମସ୍ତଙ୍କଠାରୁ ନିଆରା ଓ ସମସ୍ତଙ୍କର ପ୍ରିୟ କରିଦିଏ। ଏଥିପାଇଁ କୌଣସି ମେହନତ ଲାଗିନଥାଏ। ବାବାଙ୍କୁ ସମ୍ମୁଖରେ ରଖିବା ଦ୍ୱାରା, ସ୍ୱସ୍ଥିତିରେ ସ୍ଥିତ ରହିବା ଦ୍ୱାରା ପରିସ୍ଥିତି ଯେପରି ବି ହୋଇଥିଲେ ମଧ୍ୟ ପରିବର୍ତ୍ତନ ହୋଇଯାଇଥାଏ। ଆଜିର ସ୍ଲୋଗାନ, ଯଦି କୌଣସି ପରଦା ମଝିକୁ ଆସିବାକୁ ଦେବ ନାହିଁ, ତେବେ ବାବାଙ୍କର ସଙ୍ଗର ଅନୁଭବ ହୋଇଚାଲିବ। ଆଜିର ଅବ୍ୟକ୍ତ ଇଶାରା, ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ଯେକୌଣସି ପ୍ରକାରର ବିଘ୍ନଠାରୁ ମୁକ୍ତ ହେବାର ଉପାୟ ହେଲା ଗୋଟିଏ ସେକେଣ୍ଡରେ ନିଜର ସ୍ୱରୂପ ଅର୍ଥାତ୍ ଆତ୍ମିକ ଜ୍ୟୋତି ସ୍ୱରୂପ ସ୍ମୃତିକୁ ଆସିଯାଉ ଏବଂ କର୍ମ କରିବା ସମୟରେ ନିମିତ୍ତ ଭାବରେ ସ୍ୱରୂପ ସ୍ମୃତିକୁ ଆସିଯାଉ। ଯଦି ଏହିଭଳି ଡବଲ ଲାଇଟ୍ ସ୍ୱରୂପରେ ସ୍ଥିତ ହୋଇଯିବ, ତେବେ ଗୋଟିଏ ସେକେଣ୍ଡରେ ହାଇ ଜମ୍ପ ଦେଇପାରିବ। କୌଣସି ବି ବିଘ୍ନ ଆଗକୁ ବଢ଼ିବାରେ ବାଧା ସୃଷ୍ଟି କରିପାରିବ ନାହିଁ। ଆଜିର ୟାଦ ପ୍ୟାର। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।